ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଆଡ଼ପଡ଼ା ଅଞ୍ଚଳ ପାଇଁ ସୋମବାରଟି ଏକ କାଳଦିନ ପାଲଟିଗଲା। ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ଦୁଇଟି ହୃଦୟ ବିଦାରକ ଅଘଟଣରେ ଦୁଇ ଜଣ ନିରୀହ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ଗୋଟିଏ ପରିବାର ପିଇବା ପାଣି ଆଣିବାକୁ ଯାଇଥିବା ନିଜ ପ୍ରିୟଜନକୁ ହରାଇଥିବା ବେଳେ ଅନ୍ୟ ଏକ ପରିବାର ମୁରବୀ ଗଛର ଡାଳ ପଡ଼ିବାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏହି ଦୁଇ ମୃତ୍ୟୁ ଆଡ଼ପଡ଼ା ଓ ଆଖପାଖ ଅଞ୍ଚଳର ଶୋକର ଛାୟା ଖେଳାଇ ଦେଇଛି। ଆଡ଼ପଡ଼ା ଗ୍ରାମର 46 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ରାଉତ ସୋମବାର ସକାଳେ ପିଇବା ପାଣି ଆଣିବା ପାଇଁ ଗ୍ରାମର ଏକ କୂଅକୁ ଯାଇଥିଲେ। କୂଅ ଚାରିପାଖରେ ଶିଉଳି ଲାଗିଥିବାରୁ ତାଙ୍କର ଗୋଡ଼ ଖସିଯାଇ ସେ କୂଅ ଭିତରକୁ ପଡ଼ିଯାଇଥିଲେ। ବହୁ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକ ଓ ଗ୍ରାମବାସୀ ଖୋଜାଖୋଜି କରି କୂଅରୁ ଉଦ୍ଧାର କରିଥିଲେ। ତୁରନ୍ତ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି କରାଖଣ୍ଡି ଗ୍ରାମର 70 ବର୍ଷୀୟ ନଟବର ପ୍ରଧାନ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏକ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ସୋମବାର ସେ ନିକଟସ୍ଥ ଏକ ମଣ୍ଡପରେ ବସିଥିବା ବେଳେ ହଠାତ୍ ଏକ ପଲ ମାଙ୍କଡ଼ ଗଛ ଉପରେ ଡିଆଁ ଡିଇଁ କରିବାରୁ ଗଛର ଏକ ବଡ଼ ଡାଳ ଭାଙ୍ଗି ତାଙ୍କ ଉପରେ ପଡ଼ିଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚାଇ ହୋଇପାରିନଥିଲା। ପରପରି ଦୁଇଟି ଅକାଳ ମୃତ୍ୟୁ ଗାଁର ପରିବେଶକୁ ସମ୍ପୂର୍ଣ୍ଣ ଶୋକାକୁଳ କରିଦେଇଛି। ମୃତକଙ୍କ ପରିବାରର କାନ୍ଦବୋବାଳି ଯେକୌଣସି ଲୋକଙ୍କ ହୃଦୟକୁ ବିଚଳିତ କରୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ବିଶେଷ କରି ସ୍କୁଲ ଓ ମେଡିକାଲ ପରିସର ନିକଟରେ ମାଙ୍କଡ଼ଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଛି। ଏହାର ତୁରନ୍ତ ନିୟନ୍ତ୍ରଣ ପାଇଁ ବନ ବିଭାଗ ପଦକ୍ଷେପ ନେବା ସହ ଉଭୟ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଓ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏପଟେ ହିଞ୍ଜିଳିକାଟୁ ଥାନା ପୋଲିସ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏକ ଦିନରେ ଦୁଇଟି ପରିବାରର ହସ ଲୁହରେ ପରିଣତ ହୋଇଯାଇଛି। ଏହି ଦୁଇ ଅକାଳ ମୃତ୍ୟୁ ସମଗ୍ର ଆଡ଼ପଡ଼ା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ମୁଁ ମିଥୁନ ପ୍ରଧାନ। ମୁଁ ସକାଳୁ କିଛି ଜାଣିନଥିଲି, କିନ୍ତୁ ଲୋକମାନେ କହିଲା ପରେ ମୁଁ ସେ ଜାଗାକୁ ଯାଇଥିଲି। ସେଠି ସକାଳୁ ଗୋଟେ ପାଣି ଆଣିବାକୁ ବୋଧେ ଯାଇଥିଲା ସେ ଶିଉଳି ପଡ଼ିଥିଲା, ଶିଉଳିରେ ଖସି ଯାଇଛି। ତାପରେ ମାଡ଼ ହେଇକି ତଳେ ବୁଡ଼ିକି ମରିଯାଇଛି ଲୋକଟା। ଆମେ ସମସ୍ତେ ଡାକିଲୁ, ଗାଁ ଲୋକମାନଙ୍କୁ ଡାକିଲୁ, ଡାକିକି ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲ ଆଣିଲା ପରେ ଡକ୍ଟରକୁ ଦେଖେଇଲୁ, ଡକ୍ଟର ମୃତ୍ୟୁ ଘୋଷଣା କଲେ।
ନାଁ କଣ ତାଙ୍କର?
ତା ନାଁ ପୂର୍ଣ୍ଣ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ।
କଣ ଦାବି କରିବେ ସେ ଶିଉଳି?
ଅରୁଣ କୁମାର ରାଉତ, ଆଡପଡ଼ା ଗ୍ରାମ ପଞ୍ଚାୟତ, ଆଡପଡ଼ା।
କଣ ହେଇଛି ଆଜି?
ଆଜି ବଡ଼ ଦୁଃଖର କଥା, ସକାଳେ ଭୋରରୁ ଦୁଇଟା ଜୀବନ ଚାଲିଯାଇଛି। ଜଣେ ପୂର୍ଣ୍ଣଚନ୍ଦ୍ର ରାଉତ, ସକାଳେ ସିଏ ପାଣି ପାଇଁ ଯାଇଥିଲେ, ଗୋଟେ ଶିଉଳିରେ ଗୋଡ଼ ଖସିକିରି ଆମର ରଘୁନାଥ ମନ୍ଦିର ଦେଉଳ ଭିତରେ ଗୋଟେ କୂଅ ଅଛି, ସେ କୂଅରେ ପଡ଼ିକି ସିଏ ପ୍ରାଣ ଚାଲିଯାଇଛି। ତ ସଙ୍ଗେ ସଙ୍ଗେ ଗୋଟେ ବୟୋଜ୍ୟେଷ୍ଠ ଯିଏ ଆମର ମେଡିକାଲ ଛକରେ ଗୋଟେ ଦୋକାନ ଅଛି, ସେ ମଣ୍ଡପ ଉପରେ ବସିଥିଲେ।
ବାଲ୍ମୀକି ରାଉତ, ମୁଁ ତାର କକା।
ଗାଁ?
ଆଡ଼ପଡ଼ା।
କଣ ହେଇଛି ବିଷୟ ଅଛି ମେଡିକାଲ ପାଇଁ?
ମେଡିକାଲ ସେ ସକାଳୁ ପାଣି ପାଇଁ ଯାଇଥିଲା। କୂଅ ପାଖରେ ଶିଉଳି ସବୁ, ଆଜିକାଲି ବର୍ଷା ଦିନ ଶିଉଳି ପଡ଼ିଥିଲା, ବାଇଚାନ୍ସ ଖସି ଯାଇଛି ବୋଧେ କୂଅକୁ। ଗାଁ ଲୋକ ସମସ୍ତେ ଜାଣିଲା ପରେ ସମସ୍ତେ ଆସିକି ଉଦ୍ଧାର କଲୁ। ମେଡିକାଲକୁ ଆଣିଲା ପରେ ସେ ଆଉ ନାହାନ୍ତି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।